ସୋର ମାଧବାନନ୍ଦ କଂଗ୍ରେସ ଭବନରେ ମୋତିଲାଲ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଉତ୍ତରେଶ୍ୱର ନୂତନ ଓଭରବ୍ରିଜ୍ ନିର୍ମାଣରେ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ କଂଗ୍ରେସ ବିରୋଧ କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ଅର୍ଥରେ ଏହି ଓଭରବ୍ରିଜ୍ ନିର୍ମାଣ ହୋଇଥିବା ବେଳେ ଏକାକୀ ସରକାରୀ ଦଳ ଉଦ୍ଘାଟନ କରିଥିବାରୁ କଂଗ୍ରେସ ବିରୋଧ କରିଛି। 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଓଭରବ୍ରିଜ୍ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ ଆଣିଛି।
ଯେ ବର୍ତ୍ତମାନ ସୋରବାସୀଙ୍କ ଦୁଃଖ ଦୁର୍ଦଶା ପ୍ରତି ସଚେତନ ହୋଇ ବିଭିନ୍ନ ସମୟରେ ବଣିକ ସଂଗଠନ ଆରମ୍ଭ କରି ବରିଷ୍ଠ ସାମ୍ବାଦିକ ନାଇଁ କ'ଣ ନାଗରିକ ସଂଘ ଏବଂ ସୋରବାସୀ ବିଭିନ୍ନ ଦାବି ପ୍ରତି ସମ୍ବେଦନଶୀଳ ହୋଇ ଯେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ରରେ ଯେଉଁ ୟୁପିଏ ସରକାର ଥିଲା, 2013 ମସିହାରେ ସୋରରେ ଉଡ଼ନ୍ତା ପୋଲ ପାଇଁ ଯେଉଁ ଟଙ୍କା ମଞ୍ଜୁର କରିଥିଲେ ଏବଂ ଏଠି ମଧ୍ୟ ଆସି ମଧ୍ୟ ସେଠି ଆପଣଙ୍କର ଭୂମି ପୂଜା କରିଥିଲେ। ତାପରେ ଆପଣଙ୍କର ଯେଉଁ ଉଡ଼ନ୍ତା ପୋଲ ତିଆରି ହେଲା, ସେ ଉଡ଼ନ୍ତା ପୋଲର ଯେଉଁ କଣ୍ଟ୍ରାକ୍ଟର ଏବଂ ଏଠାକାର ଯେଉଁ ଅଛନ୍ତି ଆମର ବିଧାୟକ, ତାଙ୍କର ମଧୁଚନ୍ଦ୍ରିକାରେ ଆଉ ଯେଉଁ ପୋଲ ତିଆରି ହେଇଛି, ବର୍ତ୍ତମାନ ପୋଲ ତିଆରି ହେଇବାକୁ ଶୁଭ ଦେବା ପୂର୍ବରୁ ବିଭିନ୍ନ ପ୍ରକାର ଫାଟ ସୃଷ୍ଟି ହେଇଛି, ଯେଉଁ ଫାଟ ବି ଆପଣମାନେ ନିଜେ ମଧ୍ୟ ଦେଖିଛନ୍ତି ଏବଂ ପେଚ୍ ପକାଯାଇଛି।
ମୋହନା ବ୍ଲକ ଅଡ଼ବାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରଦୀପ ଦଳବେହେରାଙ୍କ ସମେତ ବିଭିନ୍ନ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖାଉଟି କାର୍ଡ, ଉଜ୍ଜ୍ୱଳା ବଲ୍ବ, ବାର୍ଦ୍ଧକ୍ୟ ଭତ୍ତା, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଦି ବଣ୍ଟନ କରାଯାଇଥିଲା। ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ବିଭିନ୍ନ ପ୍ରକାର ପିଠା ଷ୍ଟଲ ଖୋଲାଯାଇଥିଲା। ଏହି ଅବସରରେ ଆଦିବାସୀ ପାରମ୍ପରିକ ନୃତ୍ୟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାଜପୁରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ଗଜବାହାଲ ସରପଞ୍ଚ ପୂଜା ସାହୁ, ରଞ୍ଜିତା ରଣା, ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୀରବାଦ୍ୟ ଘୁମୁରା ମାଧ୍ୟମରେ ସରକାରଙ୍କ କାଳିଆ ଯୋଜନା, ଏଲ୍ଇଡି ଯୋଜନା ଓ ପିଠା କାର୍ଯ୍ୟକ୍ରମ ବିଷୟରେ ବୁଝାଇବା ସହିତ ସରକାରଙ୍କ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଇଥିଲା।